ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କୁ ମାଗଣାରେ ସଚେତନତା ପରାମର୍ଶ ଓ ଚିକିତ୍ସା ସୁବିଧା ଯୋଗାଇବା ପାଇଁ କ୍ୟାନ୍ସର ସହଯୋଗ ସେଣ୍ଟର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଓ ବାହାର ରାଜ୍ୟର ରୋଗୀ ଏଠାରେ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଜାଣିପାରିବେ। ବରଗଡ଼ ସହର ଫାଇଟର୍ସ ଗ୍ରୁପ ଓ ଉମିଦେ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏହି କ୍ୟାନ୍ସର ସହଯୋଗ ସେଣ୍ଟର ଖୋଲାଯାଇଛି। ଉଦ୍ଘାଟନ ଦିବସରେ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ତରଫରୁ ମିଳିତ ଉଦ୍ୟମରେ ଗୋଟେ କ୍ୟାନ୍ସର ସହଯୋଗ କେନ୍ଦ୍ର ଉଦ୍ଘାଟନ ହେଇଛି। ମୁଁ ନିଶ୍ଚିତ ଭାବରେ ଯେନ୍ ବନ୍ଧୁମାନେ ଏଟାକେ ଆୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିମି। ଆପଣ ଜାଣିଛନ୍, କ୍ୟାନ୍ସର ରୋଗ ଗୋଟେ ଭୟାବହ ରୋଗ ଏବଂ ବରଗଡ଼ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ତ ଆମର ଯେନ୍ମାନେ ଫାଇଟର୍ସ ଗ୍ରୁପ୍, ଯେନ୍ମାନେ କ୍ୟାନ୍ସରର ସର୍ଭାଇଭର, ସେମାନଙ୍କର ଯେନ୍ ଉଦ୍ୟମ ରହିଛି ଯେ ଫର୍ଦର ଯେ କ୍ୟାନ୍ସରରେ ରୋଗରେ ପୀଡ଼ିତ ହେବା, ତାହାକେ ଯେନ୍ ପ୍ରକାରର ସେମାନେ ମାନସିକ ସ୍ତରରେ ଏବଂ ବିଭିନ୍ନ ହସ୍ପିଟାଲ ଡକ୍ଟର କ୍ଷେତ୍ରରେ ଯେନ୍ ଯେନ୍ ତାଙ୍କର ଏକ୍ସପିରିଏନ୍ସଟାକେ ସେମାନେ ତାଙ୍କୁ ସେୟାର କରିବେ ବୋଲେ ସେମାନେ ଠିକ୍ ସମୟରେ ଉଚିତ ଚିକିତ୍ସାଟା ପାଇପାରିବେ।
ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସମସ୍ତ ବରଗଡ଼ଙ୍କ ଲୋକ ଲାଗି ଗୋଟେ ସୁବିଧା ସୁଯୋଗ, ଯେନ୍ ଆମର ବରଗଡ଼ ଜିଲ୍ଲା ଦେଖୁଥିବେ, ଦିନକେ ଦିନ ଆମର କ୍ୟାନ୍ସର ବହୁତ ପୀଡ଼ିତା ମାନେ ବାହାରି ଯାଉଛନ୍। ଆଉ ଆମର ଯେତିକି ବି ଜନସାଧାରଣ ଅଛନ୍, ଆଜି ଏଇ କ୍ୟାନ୍ସର ସହଯୋଗ ସେଣ୍ଟର ଦ୍ୱାରା ଆମେ ମାନେ ଯାହା ବି ସୁବିଧା ସୁଯୋଗ ହେବା, ଆମେ ମାନେ ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ହେଇକିରି ଅଛୁ। ଆଉ ଏଇଟା ଗୋଟେ ହେବା ଦ୍ୱାରା ନିଶ୍ଚିତ ଭାବେ ଯାହା ଯାହା ଦ୍ୱାରା ଆମର କ୍ୟାନ୍ସର ମାନେ ପୀଡ଼ିତା ମାନେ ଅଛନ୍, ତାଙ୍କୁ ମଧ୍ୟ ଆମେ ଜଣାଇ ପାରମୁ କି ଏଇ ସହଯୋଗ ସେଣ୍ଟରରେ ଆମେ ତାଙ୍କୁ କାଣା କାଣା ସୁବିଧା ସୁଯୋଗ ମିଳିପାରବା, ସେମାନେ କେମିତିକିରି ଆମର ଯେତିକି କର୍ମକର୍ତ୍ତା ବୃନ୍ଦ ଅଛନ୍, ତାଙ୍କର ସହଯୋଗରେ ସେମାନେ କେମିତିକିରି କ୍ୟାନ୍ସରର ସବୁ ସୁବିଧା ସୁଯୋଗ ପାଇପାରିବେ। ସେଥିଲାଗି ଆଜି ଗୋଟେ କାର୍ଯ୍ୟକ୍ରମ, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛେ।
ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନର ବହୁତ ଦିନରୁ ଆବଶ୍ୟକତା ଥିଲା ଏବଂ ସେଇ ଜିନିଷଟାକେ ଯେନ୍ମାନେ କ୍ୟାନ୍ସର ପୀଡ଼ିତ ସେଇମାନେ ଏଇ ଅନୁଷ୍ଠାନକେ ଉମିଦେ ନାଁରେ ଆରମ୍ଭ କରିଛନ୍। ଏଇ ଅନୁଷ୍ଠାନର ବହୁତ ଆବଶ୍ୟକତା ଥିଲା ଏବଂ ବଡ଼ ଜିନିଷ ହେଉଛି, ବରଗଡ଼ ଜିଲ୍ଲାରେ ଯେନ୍ ହିସାବରେ ରୋଗୀ ସଂଖ୍ୟା ବଢ଼ୁଛନ୍, କ୍ୟାନ୍ସରରେ ପୀଡ଼ିତ ସଂଖ୍ୟା ବଢ଼ୁଛନ୍ ଏବଂ ବିଭିନ୍ନ ଏଜ୍ ଗ୍ରୁପ୍କେ ଏଇଟା ଇଫେକ୍ଟ କରୁଛି, ଛୋଟ ଛୁଆମାନଙ୍କୁ ବି ହେବାର ଆମର ପାଖେ ଖବର ରହୁଛେ। ତ ସେଥିର୍ଲାଗି ବୋଲିକିରି କେନ୍ତିକିରି ୟାର କାରଣ ଜାଣବାଟା ବି ବହୁତ ଜରୁରୀ ଏବଂ ନିରାକରଣ ଲାଗି ତାର ପଦକ୍ଷେପ ନେବାଟା ବି ବହୁତ ଜରୁରୀ।
ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କଣାସ ବ୍ଲକ 4 ନମ୍ବର ଜୋନ୍ରେ ବିଜେଡି ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ପାଲଟାସିଂଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ପାଇଁ ଆମ୍ଭେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ ବୋଲି ସେ କହିଥିଲେ। ଏଥିରେ ହରିଭୋଳ, ବଳିଆ ଜେନା, ଦୀନବନ୍ଧୁ ପ୍ରଧାନ, ବାବୁଲି ଜେନା, ସତ୍ୟବାଦୀର ମହେଶ୍ୱର ପଟ୍ଟନାୟକ, ହୁଲାସ କୁଜୁଭୋଳ, ଭାରତ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଇଲେକ୍ସନ ପାଇଁ ଯଦି ବା ହେଉଛି ବୋଲି ଆପଣ ପଚାରୁଛନ୍ତି, ଠିକ୍ କଥା। ବିଜେଡ଼ିଟା ସୁଦୃଢ଼ ହେବା ପାଇଁ ଆମ 4 ନମ୍ବର ଜୋନ୍ର ଗୋଟେ ଆଜି ଗେଟ୍ ଟୁଗେଦର ଥିଲା। ବର୍ତ୍ତମାନ କଣାସ ବ୍ଲକର 3ଟା ଜୋନ୍, 3ଟା ଜୋନ୍ରୁ 5ରେ ହେଇସାରିଛି, ଆଜି 4ରେ ହେଲା, 3 ନମ୍ବର ଜୋନ୍ରେ ହେବ। ସାକ୍ଷୀଗୋପାଳ ବ୍ଲକର 3ଟା ଜୋନ୍, 3ଟା ଜୋନ୍ରେ ହେବ। 6ରେ ଲାଷ୍ଟକୁ ଗୋଟେ ଗ୍ୟାଦରିଂ କରିକିରି 20,000 ଲୋକଙ୍କ ପାଇଁ ଆମେ ଯୋଜନା କରିବୁ।
ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା କେମିତି। ନିଶ୍ଚୟ ଆଶା କରିବାରେ କିଛି ଅସୁବିଧା ନାହିଁ, ସମସ୍ତେ ସବୁ କଥା ଆଶା କରିପାରିବେ, ଗଣତନ୍ତ୍ର ସମସ୍ତେ ସବୁ କଥା ଆଶା କରିପାରିବେ। କିନ୍ତୁ ଆମର ପ୍ରଥମ ମୁଦ୍ଦା ରହିବ ଯେ ଆମେ କେମିତି ବିଜୁ ଜନତା ଦଳକୁ ଆଗକୁ ନେବୁ, ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ।
କଣାସ ବ୍ଲକର ଉଦୟମାନ ଯୁବକ ବାଦଲା ପାଲଟା ସିଂ ନେତୃତ୍ୱରେ ଯେଉଁ ଆଜି ବୈଠକ ଆୟୋଜନ କରାଗଲା, ଆମେ ଆଶା କଲୁ ଅଧିକରୁ ଅଧିକ ଯୁବକମାନେ ସଂଗଠିତ ହୋଇଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠିତ ହେବ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ଭରସା କରିବେ, ଆମେ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆଜି ଏ ପବିତ୍ର ମାଟିରେ ମାଆଙ୍କ ପୀଠରେ ଆମେ ବଜ୍ର ଶପଥ ନେଲୁ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ହତ୍ୟାକାଣ୍ଡ। ମୃତକ ହେଲେ ହେମନ୍ତ କନକବୋହି। ବନ୍ଦ କୋଠରୀରୁ ମୃତଦେହ ପୋଲିସ ଜବତ କରିଛି। କେହି ହତ୍ୟା କରି ହେମନ୍ତଙ୍କୁ ଫୋପାଡ଼ି ଦେଇଛି ବୋଲି ଅଭିଯୋଗ ହୋଇଛି। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। କଟକ ଜିଲ୍ଲା ମହାନଦୀରେ ମତ୍ସ୍ୟ ସମ୍ପଦର ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଚୌଦ୍ୱାର ବିରୂପା ନଦୀ କୂଳରେ ଉନ୍ନତ ମାନର ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର ବବିତା ମହନ୍ତ ସ୍ୱାଗତ ଭାଷଣ ଦେଇଥିଲେ।
ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ବିଧାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମହାନଦୀ ଓ ତାହାର ଶାଖା ନଦୀର ଅବବାହିକାରେ ଜଳସ୍ତର ହ୍ରାସ ପାଇବାରୁ ମତ୍ସ୍ୟମାନଙ୍କର ଜଳସଙ୍କଟ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଚୌଦ୍ୱାର ବିରୂପା ନଦୀରେ 3.5 ଲକ୍ଷ ଯାଆଁଳ ଛଡ଼ାଯାଇଛି।
କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଚୌଦ୍ୱାର କଟକର ବିଧାୟକ କରକମଳରେ, ଆମ ଉପସ୍ଥିତିରେ ଏବଂ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମାନେ ରହି ସହଯୋଗ କରିଛନ୍ତି। ଆଜି 3.5 ଲକ୍ଷ ମାଛ ଯାଆଁଳ ଆମର ଏଠୁ ଛଡ଼ାଯିବ। ପାଖାପାଖି 7.5 ଲକ୍ଷ ଯାଆଁଳ ଆଜି ଛାଡ଼ିବା ବ୍ୟବସ୍ଥା କରାଯାଇଛି ମହାନଦୀ।
ଧର୍ମଶାଳା ବ୍ଲକରେ ଆଜି 9ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏଥିରେ ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ 9ଟି ସ୍ଥାନରେ ଶିଳାନ୍ୟାସ କରିଥିଲେ। ଧର୍ମଶାଳା ମହାବିଦ୍ୟାଳୟ ଉନ୍ନତିକରଣ ଏବଂ ନୂତନ ଶ୍ରେଣୀଗୃହ, ମଧୁପୁର ଗଡ଼ଠାରୁ ଡଙ୍କାରୀ ତୁରଙ୍ଗ ରାସ୍ତା, ବରଜପୁରରୁ ସାନ ଫୁଲାଡ଼ି ରାସ୍ତା ଆଦି 9ଟି ସ୍ଥାନରେ ଶିଳାନ୍ୟାସ କରାଯାଇଛି। ବିଧାୟକ ପ୍ରଣବ ବଳବନ୍ତ ରାୟ ଶିଳାନ୍ୟାସ କରିବା ସହ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ବାବଦରେ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଜଳଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରୁରାଲ ୱାର୍କସ RD ଡିପାର୍ଟମେଣ୍ଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ଶିଳାନ୍ୟାସ। ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟର ଆଜି ଶିଳାନ୍ୟାସ ହେଉଛି। ତା ଦେହରେ ମୁଖ୍ୟତଃ ଦୁଇଟି କଲେଜ ଅଛି, ଧର୍ମଶାଳା ମହାବିଦ୍ୟାଳୟ ଏବଂ ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଉନ୍ନତିକରଣ ଏବଂ ତା ସହିତ ଗୋଟେ ବଡ଼ ରୋଡ଼, ଆମର ଡଙ୍କାରୀ ତୁରଙ୍ଗ ରୋଡ଼ର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ହେଇଛି। ତା ସହିତ ଅନ୍ୟ ରୋଡ଼ ଅଛି। ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। କବାଟବନ୍ଧ ମେଡ଼ିକାଲ ଯେଉଁ PHC ଅଛି, ତାର ବି ଉନ୍ନତିକରଣ ଅଛି। ବାରବାଟୀ ଫୁଲାଡ଼ିର ରାସ୍ତାର ଅଛି, ଡଙ୍କାରୀ ତୁରଙ୍ଗ ରାସ୍ତା ଅଛି, ବିଭିନ୍ନ ରୋଡ଼ ଏବଂ ଦୁଇଟି କଲେଜ।